ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଅମ୍ଫନ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବାତ୍ୟା ଫଳରେ ଜିଲ୍ଲାର ମାର୍ଶାଘାଇ ବ୍ଲକରେ ପନିପରିବା ନଷ୍ଟ ହୋଇଛି। ବାତ୍ୟା ଓ ବର୍ଷା ଫଳରେ ପନିପରିବା ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଯାଇଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଜିଲ୍ଲାର କେନ୍ଦ୍ରାପଡ଼ା ମାର୍ଶାଘାଇ ଲୁଣା ନଦୀ ଅବବାହିକା ଅଞ୍ଚଳର ପୋଟଳ, ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, କାକୁଡ଼ି, ଟମାଟୋ ଭଳି ବିଭିନ୍ନ ପନିପରିବା ଚାଷର ପେଣ୍ଠସ୍ଥଳୀ। ଏସବୁ ପରିବାପତ୍ର ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ତେବେ ବର୍ଷା ଓ ପବନ ବିତ୍ପାତ ଯୋଗୁଁ ଗଛଲତା ଛେଚି ହୋଇ ପଚି ସଢ଼ି ଯାଇଛି। ବର୍ଷା ପାଣିରେ ବି ବୁଡ଼ି ଲୁଣା ପାଣି ଆସି ନଷ୍ଟ ହୋଇଗଲାଣି। ଋଣ ଆଣି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଏବେ ଚିନ୍ତାରେ। ତେବେ ସରକାରୀ ସ୍ତରରେ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜିଠୁ ଚାଲିଲା ବସ୍, ଯାତ୍ରୀ ନ ହେବାରୁ ଚିନ୍ତାରେ ବସ୍ ମାଲିକ। ଦୀର୍ଘ ବହୁଦିନର ବ୍ୟବଧାନ ପରେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଭଦ୍ରକରୁ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଛାଡ଼ିଛି ପ୍ରଥମ ବସ୍। ତେବେ 19 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱର ଅଭିମୁଖେ ଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ବସ୍କୁ ଧୋଇ ସଫାସୁତୁରା କରି ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଯାତ୍ରୀଙ୍କୁ ସାନିଟାଇଜର ଦେଇ ବସ୍ ଭିତରକୁ ଛାଡୁଛନ୍ତି। ନିହାତି ଜରୁରୀ ପରିସ୍ଥିତିରେ ଯାତ୍ରୀମାନେ ଯାତ୍ରା କରୁଥିବା ସହ ବସ୍ ଚାଲିବା ଦ୍ୱାରା ବହୁ ସୁବିଧା ହୋଇଥିବା କହିଛନ୍ତି। ତେବେ ମହାମାରୀ କରୋନା କଟକଣା ଭିତରେ ପ୍ରଥମ ଥର ବସ୍ ଗଡ଼ିବା ପରେ ପୂର୍ବ ଭଳି ଯାତ୍ରୀଙ୍କ ଗହଳି ଦେଖିବାକୁ ମିଳିନଥିଲା। ପୂର୍ବରୁ ଯାତ୍ରୀମାନେ କେତେବେଳେ ବସ୍ ଆସିବ ଅପେକ୍ଷା କରି ରହୁଥିବା ବେଳେ ଏବେ ବସ୍ ଯାତ୍ରୀଙ୍କୁ ଅପେକ୍ଷା କରି ଦୀର୍ଘ ସମୟ ଧରି ଷ୍ଟାଣ୍ଡରେ ଛିଡ଼ା ହେବାର ଦେଖିବାକୁ ମିଳିଥିଲା। ଅଳ୍ପ ସଂଖ୍ୟକ ଯାତ୍ରୀକୁ ନେଇ ବସ୍ ଚଳାଇବା କଷ୍ଟସାଧ୍ୟ ହୋଇଥିଲେ ହେଁ ସରକାର ଓ ବସ୍ ମାଲିକ ସଂଘର ନିଷ୍ପତ୍ତି ସହିତ ଯାତ୍ରୀଙ୍କ ସୁବିଧା ନିମନ୍ତେ ବସ୍ ଚଳାଇବାକୁ ପଡୁଛି ବୋଲି କହିଛନ୍ତି ବସ୍ ମାଲିକ। ତେବେ ବସ୍ ଭଡ଼ା ପୂର୍ବରୁ ଯାହା ଥିଲା ତାହା ଅପରିବର୍ତ୍ତିତ ରହିଥିବା ସହ ରାସ୍ତାରେ ବସ୍ ଗଡ଼ିବା ଦ୍ୱାରା ଲୋକମାନଙ୍କ ଜରୁରୀ କାମ କରିବା ସହ ରୋଗୀମାନଙ୍କ ପାଇଁ ଡାକ୍ତରଖାନା ଯିବା ପାଇଁ ବହୁ ସୁବିଧା ହେବ ବୋଲି କହିଛନ୍ତି ବସ୍ ମାଲିକ।
ମାସ ହେଲା କରୋନା ପାଇଁ ଲକଡାଉନ୍ ଥିଲା, ଗାଡ଼ି ଗୁଡ଼ା ବନ୍ଦ ଥିଲା। ରାଜ୍ୟ ସରକାର ଆସନ୍ତାକାଲି ଠାରୁ ଡିକ୍ଲାର କରିଥିଲେ ଆଜି ଗାଡ଼ି ଚଲାଇବା ପାଇଁ। ତେଣୁ ଆମର ସଂଘର ବୈଠକ ବସି ନିଷ୍ପତ୍ତି ହେଲା ଯେ ଆଜିଠାରୁ ଆମର ଗାଡ଼ି ସବୁ ଚାଲିବ। ସେଇ ଅନୁସାରେ ଆଜି ଆମର ଓମ୍ ବାବା ବସ୍ ଷ୍ଟାଣ୍ଡରେ ଲାଗିଅଛି ଭୁବନେଶ୍ୱର ଯିବା ପାଇଁ। କିନ୍ତୁ ଲୋକ ବାକ ହଉନାହାନ୍ତି, ବହୁତ କମ୍ ଲୋକ ହେଉଛନ୍ତି। ଆଉ ଗାଡ଼ିଟିକୁ ସାନିଟାଇଜର କରାହେଇଛି ପୁରା। ଯେଉଁମାନେ ମାସ୍କ ପିନ୍ଧିକି ଯାଉଛନ୍ତି ତାଙ୍କୁ ଗାଡ଼ି ଭିତରକୁ ଛଡ଼ା ହେଉଛି, ୱିଦାଉଟ୍ ମାସ୍କରେ କାହାକୁ ଛଡ଼ା ଯାଉନାହିଁ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରବାସୀଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛି କଂଗ୍ରେସ। ଏନେଇ ଆଜି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜିଲ୍ଲା କଂଗ୍ରେସ ଭବନଠାରେ ପ୍ରବାସୀମାନେ ବାହାର ରାଜ୍ୟରେ କାମ କରୁଥିବା ବେଳେ ସେଠାରେ କଳକାରଖାନା ବନ୍ଦ ହୋଇପଡ଼ିଛି। ସେଠାରେ ଖାଇବାକୁ ନ ପାଇ ନିଜ ଜିଲ୍ଲାକୁ, ନିଜ ଗ୍ରାମକୁ ଫେରି ଆସୁଛନ୍ତି। ପ୍ରବାସୀମାନଙ୍କୁ ଆଣିବା ପାଇଁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ କିଏ ରାସ୍ତାରେ ଦୁର୍ଘଟଣା ହୋଇ ମରୁଛି ତ କିଏ ରାସ୍ତାରେ ପ୍ରସବ କରୁଛି। ସେଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରବାସୀମାନଙ୍କୁ ସରକାରୀ ଖର୍ଚ୍ଚରେ ପ୍ରବାସୀଙ୍କ ନିଜ ରାଜ୍ୟ ଓ ନିଜ ଗ୍ରାମକୁ ଅଣାଯାଉ। ପ୍ରବାସୀ ଶ୍ରମିକଙ୍କୁ 6 ମାସ ଯାଏଁ 7500 ଟଙ୍କା ଲେଖାଏଁ ମାସିକ ଦିଆଯାଉ। ତୁରନ୍ତ 10,000 ଲେଖାଏଁ ପ୍ରବାସୀ ଶ୍ରମିକମାନଙ୍କୁ ଦିଆଯାଉ। ରାଜ୍ୟରେ ମେଘନାରେଜ ମାସିକ 200 ଦିନ ଶ୍ରମ ଦିବସ ସୃଷ୍ଟି ଦିଆଯାଉ, ନଚେତ୍ ବେକାରୀ ଭତ୍ତା 5000 ଲେଖାଏଁ ପ୍ରଦାନ କରାଯାଉ। ଲକଡାଉନ ଯୋଗୁଁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବନ୍ଦ ହୋଇପଡ଼ିଛି। ଯେପରି ବିଲଟ ପେପର ମିଲ୍କୁ କାର୍ଯ୍ୟକ୍ଷମ କରାଯାଉ ବୋଲି ଜୟପୁର ବିଧାୟକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ, ଯେଉଁମାନେ ବିଦେଶୀ ଶ୍ରମିକମାନେ ଯେଉଁମାନେ ଅଛନ୍ତି, ପ୍ରବାସୀ ଶ୍ରମିକମାନେ, ଆମ ପ୍ରବାସୀ ଆମ ମାଟିର ଯେଉଁ ପିଲାମାନେ ବାହାରକୁ ଯାଇଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ସରକାରଙ୍କ ଖର୍ଚ୍ଚରେ ସେମାନଙ୍କୁ ଧରିକିରି ଆସନ୍ତୁ, ନିଜ ନିଜ ଗାଁରେ ଛାଡ଼ନ୍ତୁ, ନମ୍ବର ୱାନ୍। ଏବଂ ଯେଉଁ ପ୍ରବାସୀ ଶ୍ରମିକମାନେ ଆସିବେ, ତୁରନ୍ତ ତାଙ୍କ ପକେଟକୁ 10,000 ଟଙ୍କା ଦିଆଯାଉ, ତାଙ୍କ ଆକାଉଣ୍ଟରେ ଚଳାଯାଉ ଏବଂ ପ୍ରତ୍ୟେକ ମାସ 7500 ଟଙ୍କା ଲେଖେ 6 ମାସ ପର୍ଯ୍ୟନ୍ତ ସେମାନେ ଯାଉ। ସେମାନେ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ବ୍ୟବସାୟ କରି ବଞ୍ଚିବେ।
ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାର ଯନ୍ତ୍ରଣାକୁ ବୁଝିପାରିଥିଲେ ବିଡିଓ ପ୍ରଣୟ ରଞ୍ଜନ ବେହେରା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାଠରଗୋଡ଼ା ପ୍ରଧାନୀପୁଟ ଗ୍ରାମର ଏକ ପରିବାର ନିଜ ପେଟ ପୋଷଣ ପାଇଁ ଆନ୍ଧ୍ରପ୍ରଦେଶରେ ଦାଦନ ଖଟିବାକୁ ଯାଇଥିଲେ ଏବଂ ଲକଡାଉନ ହେବା ପରେ ନିଜ ଜନ୍ମମାଟିକୁ ଫେରିଆସିବା ପରେ 11 ଦିନ ସରକାରଙ୍କ ଗାଇଡଲାଇନ ଅନୁସାରେ କ୍ୱାରେଣ୍ଟାଇନରେ ରହିଥିବା ବେଳେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାକି ଏକ ମା ହିଁ ସେହି ଯନ୍ତ୍ରଣା ବୁଝିପାରେ। କହିବାକୁ ଗଲେ ମା ନୁହେଁ ତୁ ଯୋଦ୍ଧା। ଏପଟେ ଦିନେ ଆନ୍ଧ୍ରପ୍ରଦେଶର ଇଟାମାଟିରେ ଦୀର୍ଘ ଦିନର ସଂଘର୍ଷ ପରେ ଏବେ ଘରମୁହାଁ ହୋଇ ବୋରିଗୁମା ବ୍ଲକ କାଠରଗୋଡ଼ା ସଙ୍ଗରୋଧ କେନ୍ଦ୍ରରେ ନିଜକୁ ବନ୍ଦୀ। ଏହି ପରିସ୍ଥିତିରେ ଆଜି ସଙ୍ଗରୋଧ କେନ୍ଦ୍ରରେ ଶ୍ରୀମତୀ ଜାନି ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଶ୍ରୀ ପ୍ରଣୟ ରଞ୍ଜନ ବେହେରାଙ୍କ ଏକ ଘରର ଗାଡ଼ି ସାହାଯ୍ୟରେ ଓ ସରପଞ୍ଚ ଘୋଷିଅ ମୁଦୁଲି ଓ ଅଙ୍ଗନବାଡ଼ିଙ୍କ ସହାୟତାରେ କୁମୁଲି ଡାକ୍ତରଖାନାରେ ଭର୍ତ୍ତି ପରେ ଜୟପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଶିଶୁ ଓ ମା ଦୁହେଁ ସୁସ୍ଥ ଅଛନ୍ତି ବୋଲି ସୂଚନା ମିଳିଛି। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜୟ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ଜନ୍ମସ୍ଥାନରେ ଦୀପଦାନ। ବିଶିଷ୍ଟ ଚଳଚ୍ଚିତ୍ର ତାରକା ବିଜୟ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ତାଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ପାଣ୍ଡିରି ଗ୍ରାମରେ ସମୂହ ଦୀପଦାନ ଓ ପୂଜାର୍ଚ୍ଚନା କରାଯାଇଛି। ଗାଁରେ ରହୁଥିବା ବିଜୟ ମହାନ୍ତିଙ୍କ ପରିବାର ସଦସ୍ୟମାନେ କୁଳଦେବତା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କରି ତାଙ୍କ ଆରୋଗ୍ୟ କାମନା କରିଛନ୍ତି। 1950 ମସିହାରେ ବିଜୟ ମହାନ୍ତି ପାଣ୍ଡିରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗାଁରେ ହିଁ ତାଙ୍କର ବାଲ୍ୟକାଳ କଟିଥିଲା। ଗାଁରେ ଶିକ୍ଷା ଗ୍ରହଣ କରି ଶେଷରେ ଅଭିନୟ ଶିକ୍ଷା ପାଇଁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଯୋଗ ଦେଇଥିଲେ। ହାଇଦ୍ରାବାଦରେ ତାଙ୍କ ଅସୁସ୍ଥତା ଖବର ପାଇ ଗାଁରେ ଥିବା ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଥିଲେ। ତେବେ ଲକଡାଉନ ପରେ ସେ ଗାଁକୁ ଆସି ବୁଲିଯିବା ପାଇଁ କହିଯାଇଥିଲେ। ପରିବାର ସଦସ୍ୟ ରବୀନ ବିହାରୀ ମହାନ୍ତି, ଚନ୍ଦ୍ରଶେଖର ମହାନ୍ତି, ପଦ୍ମନାଭ ମହାନ୍ତି, ଅରୁଣ ବିହାରୀ ମହାନ୍ତି, ଜୀବନାନନ୍ଦ ମହାନ୍ତି, ହରେକୃଷ୍ଣ ମହାନ୍ତି, ରବୀନ୍ଦ୍ର ମହାନ୍ତି ପ୍ରମୁଖ ବିଜୟ ମହାନ୍ତିଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 1 ତାରିଖଠୁ ଚାଲିବ ଘରୋଇ ବସ୍। ମହାମାରୀ କରୋନା ଭୂତାଣୁର ସଂକ୍ରମଣଠାରୁ ଦୂରେଇ ରହିବା ପାଇଁ ସାରା ଦେଶ ରାଜ୍ୟକୁ ଲକଡାଉନ କରାଯାଇ ସମସ୍ତ ଯାନବାହନ ବନ୍ଦ ରହିଥିଲା। ରାଜ୍ୟର ଯାତ୍ରୀବାହୀ ବସ୍ମାନଙ୍କୁ ରାଜ୍ୟ ସରକାର ଯାତ୍ରୀବାହୀ ବସ୍ଙ୍କୁ ଗାଡ଼ି ଚଳାଇବା ପାଇଁ କିଛି ଦିନ ତଳେ ଅନୁମତି ଦେଇଥିଲେ ମଧ୍ୟ ରାଜ୍ୟ ଘରୋଇ ବସ୍ ମାଲିକଙ୍କ ସହ କିଛି ଦାବିକୁ ନେଇ ଘରୋଇ ବସ୍ ଚଳାଚଳ କରିନଥିଲା। ବର୍ତ୍ତମାନ ରାଜ୍ୟ ସରକାର ଘରୋଇ ବସ୍ ସଂଘର ଦାବିକୁ ମାନିବା ପରେ 28 ତାରିଖରୁ ବସ୍ ଚଳାଇବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ନବରଙ୍ଗପୁରଠାରୁ ଚାଲୁଥିବା ବିଭିନ୍ନ ଜିଲ୍ଲା ଓ ରାଜ୍ୟକୁ ଯାଉଥିବା ବସ୍ ଆଗାମୀ 1 ତାରିଖ ଠାରୁ ନବରଙ୍ଗପୁରଠାରୁ ଚାଲିବ ବୋଲି ନବରଙ୍ଗପୁର ଘରୋଇ ବସ୍ ମାଲିକ ସଂଘର ସଭାପତି ଶ୍ରୀ ପ୍ରକାଶ ତ୍ରିପାଠୀ କହିଛନ୍ତି।
ଗାଡ଼ି ସରକାର ଯେଉଁ ନିଷ୍ପତ୍ତି ନେଲେ, ଗାଡ଼ି ତ ଆମେ ଚଲେଇବୁ। ଗାଡ଼ି ଯେଉଁ ଆମର ଯେଉଁ ଠିଆ ହେଇଯାଇଛି, ତା ଦ୍ୱାରା ଗାଡ଼ିର ବ୍ୟାଟେରୀ, ଟାୟାର ଫାୟାର କୌଣସି ଚାଲିବା କଣ୍ଡିସନରେ ନାହିଁ। ଆଉ ଗାଡ଼ି 1 ତାରିଖରୁ ଆମେ ଚଲେଇବାକୁ ଆମ ସଂଘ ନିଷ୍ପତ୍ତି ନେଇଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।